ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତେଜସ୍ୱିନୀ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କହୁଛି ବି ହଁ ହେଇଯାଉ। କଣ ଇତି ଗୁଡ଼ି ପାଣି ବୋଟଲ ନା ଆମ ବସାରୁ ଲାଇଟ୍ ପାଇଁ ଲିଭେଇବନି।
ପାଲା ବାଲା କେତେ ଖଟିଲେଣି ଯେ ପାଣି ପିଇବେ କି?
ସର୍ବେ ବୋଲ ଆନନ୍ଦ କବାର ହରି।
ଭାଇ, ୟା ପରେ ଗୋଟେ ଅନ୍ଥରା କଟୁରୀ ଧରିକି ଆସ। ଆରେ ମାଳ ପଇଲା, ତାପରେ କଟୁରୀରେ କଣ ଜାଣିନ?
ପଡେ।
ସାରେ ଅର୍ଗଳିକି ଯିବେ, ତାପରେ ଯାହା ହବା କଥା।
ସାରେ କଣ ତାରିଣୀ ବୋଦା?
ଆଉ କୋଉ ଭଳିଆ ଦେଖାଉଛନ୍ତି ଦେଖୁନୁ।
ହରେ ବିକାଶ, ତୁ ମତେ ବଳି ପକେଇବୁ, ପାଲା କାହା ସାଥିରେ ଗାଇବୁ?
ଆଜ୍ଞା ସାରେ। ଏ ନାଇଁ ନାଇଁ, ପଇସା ଗଛ ସାର୍ ମୁଁ ମାରିଦେବି। ନାଇଁ ସାର୍।
ପଇସା ଗଛ ମାରିଦେବି। ତମେ ତ ସଙ୍ଗୀତ ମାନେ ଆଜିକାଲି ଯାହା ହେଲଣି, ତମେ ମୂଳ ମାରି ଦେଇକି ତମେ ବସିଯିବା ଲୋକ, ତମକୁ କଣ ବିଶ୍ୱାସ ଅଛି? ହଉ ଧନ।
ଆଜ୍ଞା।
ଶ୍ୱେତାଶ୍ୱତର ଉପନିଷଦରୁ ଶ୍ଲୋକଟିଏ
ଶ୍ଲୋକ
ବା ମନ୍ତ୍ରଟିଏ ପାଠ କରିଛି।
ମନ୍ତ୍ର
ବେଶୀ ସମୟ ନେବିନି ମୋ ବାପା,
ନା ନା।
କାରଣ ପାଲାର ରୀତିନୀତି, ପାଲାର ପରମ୍ପରା ଅନୁଯାୟୀ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ଗାୟକ ଗାୟିକା ମାନେ ପାଠ କରନ୍ତି ଆଜ୍ଞା।
ଅନୁଯାୟୀ ମଙ୍ଗଳାଚରଣ କରନ୍ତି।
କିନ୍ତୁ ଆଜି ଏ ଅଧମ, ଇଏ ମୂର୍ଖ, ଇଏ କ୍ଷୁଦ୍ର କଳାକାରଟି ଆପଣମାନଙ୍କ ପାଖରେ ବେଦରୁ ଗୋଟିଏ ମନ୍ତ୍ର ଉପସ୍ଥାପନ କରିଅଛି। ବେଦର ମନ୍ତ୍ରକୁ ଆମେମାନେ କର୍ଣ୍ଣରେ ଶ୍ରବଣ କଲେ ଆମେ ବୁଝିପାରୁ କିମ୍ବା ନ ବୁଝିପାରୁ, ଆମ ଶରୀରଟା ପବିତ୍ର ହେଇଯାଏ। ତେଣୁ ଅର୍ଥ କରିବା, ମନରେ ଧ୍ୟାନ କରିବା କିଛି ଆବଶ୍ୟକ ପଡ଼େ ନା। ମୋ ବାପା ଶ୍ୱେତାଶ୍ୱତର ଉପନିଷଦ ପ୍ରମାଣ ଦେଲେ, ହେ ମନୁଷ୍ୟ, ଯେମିତି ତମେ ମାନେ ଭଗବାନଙ୍କୁ ଭଗବାନ ବୋଲି ଭାବୁଛ, ଭଗବାନଙ୍କୁ ଭକ୍ତି କରୁଛ, ଭଲ ପାଉଛ, ମାନସିକ ରଖୁଛ, ଠିକ ସେଇଭଳି ଗୁରୁଙ୍କୁ ତୁମେ ଭଗବାନ ବୋଲି ମାନ।
ହେ ମନୁଷ୍ୟ,
ଆଜ୍ଞା, ଗୁରୁଙ୍କୁ ଭଗବାନ ବୋଲି ମାନିବା?
ନା ନା ସାର୍, ଏଇନା କଣ କହିଲ? ଗୁରୁଙ୍କୁ
ଭଗବାନ ବୋଲି ମାନିବା
ଏଟା ଭୁଲ, ଭୁଲ ଏଟା। କାହିଁକି?
କଣ ମୁଁ ଭୁଲ କଥା କହିଲି?
ଏଇ ସାର୍, ବର୍ଷେ 2 ବର୍ଷ ତଳେ ସାରଥୀ ବାବାଙ୍କୁ ଗୁରୁ ବୋଲି ମାନିଥିଲେ, ଅବସ୍ଥା କଣ ହେଲା? ଆଉ ପୁଣି ମାନିବେ ପୁଣି ଆହୁରି।
ଆରେ ବିକାଶ, ସାରଥୀ ବାବା ଯେତେ ଦୁନିଆରେ ବାବା ଅଛନ୍ତି, ପ୍ରକୃତରେ ସନ୍ଥ କଣ ଇଏ ମନୁଷ୍ୟ ଚିହ୍ନି ପାରୁଛନ୍ତି ନା?
ଆଉ ମୋ ସ୍ତ୍ରୀ ଚିହ୍ନିଥିଲା ବୋଲି ସେ ଯାଇଥିଲା ନା ଜନ୍ମାଷ୍ଟମୀ ଦିନ।
କହିଲା ମୋ ସ୍ତ୍ରୀ ଚିହ୍ନିଥିଲା, ର ପାଟି କର। ତୋ ସ୍ତ୍ରୀ ଚିହ୍ନିଥିଲା ବୋଲି ସାରଥୀ ବାବାଙ୍କ ପାଖକୁ ଯାଉଥିଲା।
ହଁ, ସେ ଯାଇଥିଲା।
ସେ କଥା ବନ୍ଦ କର, ମାଡ଼ ଖାଇବୁ। ସାରଥୀ ବାବା ପାପ କରିକି ଯେତିକି ଦଣ୍ଡ ନ ପାଇବେ, ତୁମେ ମାନେ ଯେତିକି ସମାଲୋଚନା କରୁଛ ତାଙ୍କଠାରୁ ଅଧିକ ଦଣ୍ଡ ତମେ ପାଇବ ଭଗବାନଙ୍କ ଦରବାରରେ। ମନେ ରଖ, ଆଉ କେବେ ସାରଥୀ ବାବା କଥା କହିବୁନି।
ନା, ସାରଥୀ ବାବାଙ୍କ କଥା କହିବିନି ଏଥର, ସୁର ବାବାଙ୍କ କଥା।
ହେ କଲା ସୁର ବାବାଙ୍କ କଥା। ର ବିକାଶ, ସୁନ୍ଦର ଭାବରେ ପ୍ରକୃତରେ ଆମେ ସଦଗୁରୁ ଚିହ୍ନି ପାରୁନାହିଁ। ତାହେଲେ ସଦଗୁରୁ କାହାକୁ କହିବା? ଗୁରୁଙ୍କୁ କାହିଁକି ଭଗବାନ ବୋଲି ମାନିବା? ଗୁରୁଙ୍କ ପାଖରେ କଣ ଅଛି କି? ଠାକୁର ଅଭିରାମ ପରମହଂସ ଲେଖିଲେ। କଣ ଲେଖିଲେ ନା, ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଇଏ ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରରେ ଜଳେ ବୈଠା।
ଅନ୍ଧାର ଘରରେ
ସଦଗୁରୁ ଯେବେ ମାରେ ଗୋଇଠା, ଯଦି ଠାକୁର ଅଭିରାମ ପରମହଂସ ଲେଖିଲେ ବାପା, ଗୁରୁଦେବ ଯଦି ଗୋଇଠାଟିଏ ମାରିଦେବେ, ଅନ୍ଧାର ଘରରେ ଜଳେ ବୈଠା ଆଲୋକିତ ହେଇଯିବ।
ଗୋଇଠା। କଣ ଲେଖିଲେ? ସତେ।
ତାହେଲେ ଗୁରୁ କିଏ?
ଗୁରୁ ହୁଆରେ ଗୁରୁ।
ଆପଣମାନଙ୍କୁ ସାରତତ୍ଵ ଅଳ୍ପ ସମୟ ଭିତରେ କହିବି ଆଜ୍ଞା, କାରଣ ଗ୍ରାମର ପାଲା, ମୋ ମା ମାନେ ଅପେକ୍ଷା କରିଛନ୍ତି ବିଷୟବସ୍ତୁଟିଏ। ବାଦୀ ପାଲାର ଉଦ୍ଦେଶ୍ୟ ଅପରପକ୍ଷ ଗାୟକ ବା କିମ୍ବା ଗାୟିକା ଆଲୋଚନା କରିକି ଯାଇଛନ୍ତି, ବା ଆମେମାନେ ବାଦୀ ପାଲାରେ ଟିକେ ଗୋଟେ ଗୋଟେ ମନ୍ତ୍ର ପାଠ କରି ଚାରି ଚାରି ଘଣ୍ଟା ଆଲୋଚନା କରିଥାଉ। କିନ୍ତୁ ଏଠି ତ ବାଦୀ ପାଲା ନୁହଁ। ମୋ ଗୋବିନ୍ଦ ବାବୁଙ୍କର ସୁନ୍ଦର ଭାବରେ ପବିତ୍ର ଦରବାରରେ ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କର ସେବା ଉଦ୍ଦେଶ୍ୟରେ ପାଲାର ଆୟୋଜନ ନାତି ପୁଅ ପାଇଁ। ଧନରେ ସଦଗୁରୁ କାହାକୁ କହିବା?
ଆଜ୍ଞା। ବାସ୍ ଦେଖିବା।
ସଂସାରରେ କେତେ ଗୁରୁ ଆଜ୍ଞା ବୁଲୁଛନ୍ତି? ମନ୍ତ୍ର ଗୁରୁ, ତନ୍ତ୍ର ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବିଭିନ୍ନ ପ୍ରକାର ଆଜ୍ଞା ଗୁରୁ ବୁଲୁଛନ୍ତି। ଆପଣ କାହାକୁ ଗୁରୁ ବୋଲି ଭାବିବେ? ଠାକୁର ଅଭିରାମ ପରମହଂସ ପରା ପୁନଶ୍ଚ ଗୋଟିଏ ପଦ ଲେଖିଲେ।
କଣ?
ମୋ ବାପା କଣ ଲେଖିଲେ କି ନା, ଗୁରୁ ହୋଇବେ ପଣ ପଣ,
ଘୋର ହୋଇବେ ପଣ ପଣ,
ଇଏ ଗୁରୁ ହୋଇବେ ପଣ ପଣ,
ଘୋର ହୋଇବେ ପଣ ପଣ,
ଇଏ ଶିଷ୍ୟ ନଥିବେ ଏକ ଜଣ।
ଶିଷ୍ୟ ନଥିବେ। ବାବା।
ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ସଂସାରରେ ଗୁରୁ ଆଜ୍ଞା କେତେ ବୁଲୁଛନ୍ତି। ମନ୍ତ୍ର ପାଠ କରିଦେଇ ପ୍ରବଚନ ଦେଇଦେଲେ ଆଜ୍ଞା ଗୁରୁ କେହି ହେବେନି।
ନା ନା।
ତାହେଲେ ଗୁରୁ କାହାକୁ କହିବା?
କାହାକୁ?
ଆପଣ ମାନଙ୍କର ମୁଣ୍ଡୁକ ଉପନିଷଦ, ବେଦରୁ ଆଜ୍ଞା ସବୁ କଥା ଆଣିବି।
ବାସ୍।
ସାଧାରଣ କବିମାନଙ୍କ କଥା ମୁଁ କହିବିନି। ବେଦରେ କଣ ଲେଖା ହେଲା? ସଦ୍ଗୁରୁକୁ ଆପଣ ମାନେ ଚିହ୍ନିବେ କିପରି? ନା ତତ୍ ବିଜ୍ଞାନାର୍ଥାଂ ସ ଗୁରୁମେବାଭିଗଚ୍ଛେତ୍ ସମିତ୍ ପାଣି ହିଁ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। ଯିଏ ଜ୍ଞାନ ଏବଂ ତତ୍ତ୍ୱ ଜ୍ଞାନ ବୁଝେଇ ପାରୁଥିବେ।
ବାସ୍।
ଜ୍ଞାନ ତ ଆଜ୍ଞା ଅନନ୍ତ, ତତ୍ତ୍ୱ ଜ୍ଞାନ, ଯୋଉ ତତ୍ତ୍ୱ ଜ୍ଞାନ ବିଷୟରେ ବୁଝିଲେ ଇଏ ଜୀବର ଆଜ୍ଞା କଲ୍ୟାଣ ହେଇପାରିବ।
ଅନନ୍ତ।
ଆଜ୍ଞା ଜୀବ ଶିବ ହେଇପାରିବ। ଜୀବ କଣ ହବ ନା ଆଲୋକିତ ହେଇପାରିବ।
କଣ?
ଗୁ କହିଲେ ଅନ୍ଧକାର, ରୁ କହିଲେ ନାଶ କରିବା। ଯିଏ ଥିଓରିଟିକାଲ ମ୍ୟାନ ହୋଇଥିବା, ଯିଏ ପ୍ରାକ୍ଟିକାଲ ମ୍ୟାନ ହେଇଥିବେ, ଏ ମା, ଯାହାର ଅନ୍ତର ଶୁଦ୍ଧ ହେଇଥିବ, ବାହାର କାର୍ଯ୍ୟ ବାପା ଶୁଦ୍ଧ ହେଇଥିବ, ଯୋଉ ସଦ୍ଗୁରୁକୁ ଦେଖିଲେ ଆମେ ମାନେ ଭଗବାନଙ୍କର ପ୍ରେମ ପାଇପାରିବା। ଭଗବାନଙ୍କ ପ୍ରେମ ପାଇବା।
ହଁ।
କୋଉ ପ୍ରେମ ସିଏ?
ସେଇଟା ହଉଥିଲା ସେ ଗହୀର ମଝିରେ 10,000 ଜରିମାନା ଦେଇଛି।
ହେ କଲା ଗହୀର ମଝିରେ 10,000।
ଆଉ ଭଗବାନ ଅଙ୍ଗନବାଡି ଦିଦି ସାଥିରେ ପ୍ରେମ କରୁଥିଲା ଠିଆ ହେଇକି।
ର ର, ବେଶୀ ପାଟି କରନା ବୋ। ମୋ ମା, ସେ କୋଉ ପ୍ରେମ?
କୋଉ ପ୍ରେମ?
ସତଗୁରୁ ଯିଏ ଥିଓରିଟିକାଲ ମ୍ୟାନ, ପ୍ରାକ୍ଟିକାଲ ମ୍ୟାନ ହେଇଥିବେ, ଅନ୍ତର ଯାହାର ଶୁଦ୍ଧ, ବାହାର କାର୍ଯ୍ୟ ଶୁଦ୍ଧ ହେଇଥିବ, ଯୋଉ ଗୁରୁକୁ ଦେଖିଲେ ଆମେ ମାନେ ସଂସାରର ସୁଖକୁ ତ୍ୟାଗ କରି ଭଗବାନଙ୍କ ପ୍ରେମ ପଛରେ ଗୋଡେଇବା, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିବା, ଭଗବାନଙ୍କର ପ୍ରେମ ପାଇବା ପାଇଁ ଆଶାୟୀ ହେବା। କେମିତି ନା ବାଇଆ ବାବା ବାଇଆ ଗୀତାରେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ?
ସୁନ୍ଦର ଭାବରେ ପଦଟିଏ। ଏ ମା, ବାଇଆ ବାବାଙ୍କ ଗୀତ ଆଗକୁ ଆହୁରି ପଦ ଅଛି। ଟିକେ ଠାକୁର ଅଭିରାମ ପରମହଂସଙ୍କ ଲେଖାକୁ ଯିବା।
କଣ ଲେଖିଲେ?
କାହିଁକି ଯିବା ନା ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ଆଜି ସୁନ୍ଦର ଭାବରେ ପଦଟିଏ ଲେଖିଛନ୍ତି। କଣ ଲେଖିଲେ? ସେ ପ୍ରେମିକ ପ୍ରେମ ରସ ପାନ କରିବାକୁ ପାଇଁ ପଡିବ। ସନ୍ଥ ରସିକ ସନ୍ଥ ହେଇଥିବା ଦରକାର। କେମିତି? ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ଲେଖୁଛନ୍ତି। କଣ ଲେଖିଲେ ନା ଶାନ୍ତ ଦାସ୍ୟ ସାକ୍ଷ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟ ଏହି ଭକ୍ତି ଚତୁରାସ, ଏହି ଭକ୍ତି ଚତୁରସ ଜାଣନ୍ତି ମତେ ସେ ମହାପୁରୁଷ। ଦାସ୍ୟ ଭାବ, ସାକ୍ଷ୍ୟ ଭାବ, ବାତ୍ସଲ୍ୟ ଭାବ, ମୋ ବାପା ମାଧୁର୍ଯ୍ୟ ଭାବ, ଏ ଚାରୋଟି ଭାବ ଯୋଉ ଗୁରୁଙ୍କ ପାଖରେ ଥିବ ଆଜ୍ଞା ସିଏ ହେବେ ପ୍ରକୃତରେ ରସିକ ଗୁରୁ। ସେ ଗୁରୁଙ୍କୁ ଯଦି ଆମେ ମାନେ ପାଇବା ପଣ୍ଡିତ ମଣ୍ଡଳୀ, ଆମେ ମାନେ ସମସ୍ତେ ପ୍ରେମ ପ୍ରାପ୍ତି ହୋଇ ଗୋଲକ ଧାମକୁ ଯାଇପାରିବା। ତାହେଲେ କେମିତି ଏଭଳିଆ ସଦଗୁରୁ କେମିତି ମିଳିବେ? ନା ଜଗତ ଗୁରୁ ଶ୍ରୀ କୃପାଲୁ ମହାରାଜ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ନା ହରି କୃପା ଗୁରୁ ମିଲେ ଗୋବିନ୍ଦ ରାଧେ, ହରି କୃପା ଗୁରୁ ମିଲେ ଗୋବିନ୍ଦ ରାଧେ, ଗୁରୁ କୃପା ହରି ମିଲେ ବେଦ ବତା ଦେ। ବିନା ହରିଙ୍କ କୃପାରେ ଆପଣ ମାନେ ଗୁରୁ ପାଇପାରିବେନି।
ନା।
ଏ ମା, ମଠ ମନ୍ଦିରକୁ ଯାଉଛେ, ମାନସିକ କରୁଛେ, ବଂଶଟିଏ ରକ୍ଷା ହଉ, ଝିଅଟିଏ ନାହିଁ ଝିଅଟିଏ ହଉ, ମୋର ଧନ ବଢୁ, ମୋ ପୁଅ ଚାକିରି ପାଉ, ଏସବୁ ଚିନ୍ତାଧାରା କରିକି ଡାକୁଛେ। କିନ୍ତୁ କେବେ ପାଇଛେ? କେବେ ଡାକିଛେ?
ଯେ ହେ ପ୍ରଭୁ, ଆମକୁ ସଦ୍ଗୁରୁ ଦିଅ। ସେଇଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ, କଣ ଲେଖିଲେ ନା, ପୁଣ୍ୟ ପୁଞ୍ଜ ମିଳାଇ ନହି ସନ୍ତା। ପୂର୍ବ ଜନ୍ମର ପୁଣ୍ୟ କର୍ମ ନଥିଲେ ଆପଣମାନେ ସଦଗୁରୁ ପ୍ରାପ୍ତି ହେଇପାରିବେନି। ତେଣୁ ଯୋଉ ଗୁରୁ ସଂସାରର ସୁଖକୁ ଆମ ମାନଙ୍କ ପାଖରୁ ଛଡେଇ ନେଇ ଭଗବାନଙ୍କର ପ୍ରେମ ପ୍ରଦାନ କରନ୍ତି। କଥା ମୁଁ କହୁନି ଆଜ୍ଞା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ। କଣ ଲେଖିଲେ? ଗୁରୁ ଆଜ୍ଞା ଯାହାକୁ ଭଲ ପାଆନ୍ତି ତାର ସର୍ବସ୍ୱ ଛଡେଇ ନିଅନ୍ତି। କେମିତି ନା, ମୁହେଁ ଯାହାକୁ କୃପା କରେ ଏ ସକଳ ସିଦ୍ଧି ତାର। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ, ଭଗବାନ ଯାହାକୁ ଭଲ ପାଆନ୍ତି ତାର ସର୍ବସ୍ୱ ଛଡାଇ ନିଅନ୍ତି। ଗୁରୁ ମୋ ବାପା ଯାହାକୁ ଭଲ ପାଇବେ ତାର ଠାରୁ ସର୍ବସ୍ୱ ଛଡେଇ ନେବେ। ଇଏ ହଉଛି ଭଗବାନଙ୍କର ଗୁରୁଙ୍କର ଧର୍ମ। ତେଣୁ ଏଇଭଳି ସଦ୍ଗୁରୁଙ୍କୁ କେବେ ସାଧାରଣ ନର ବୋଲି ଭାବିବେନି। କାହିଁକି କହୁଛେ କଥା? ପୁନଶ୍ଚ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ। କଣ ଲେଖିଲେ ନା, ଗୁରୁଙ୍କୁ ନ ମଣିବ ନର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ସାଧାରଣ ନର ବୋଲି ଭାବିବେନି, ଗୁରୁ ଭଗବାନଙ୍କ ସହିତ ସମାନ। ଏଇଠି ଶ୍ଵେତାଶ୍ୱତର ଉପନିଷଦର ପ୍ରମାଣ ଦେଇଥିଲି। ଆପଣ ଭଗବାନଙ୍କୁ ଯେମିତି ଭଗବାନ ବୋଲି ଭାବୁଛନ୍ତି, ଗୁରୁଙ୍କୁ ସେମିତି ମା ଭଗବାନ ବୋଲି ଭାବିବା ଉଚିତ। ତେଣୁ ସେଥିପାଇଁ ଆପଣମାନଙ୍କ ପାଖରେ ଓଡ଼ିଆ ପଦରେ ଆଜି ଜଗନ୍ନାଥ ଦାସ ଲେଖିଦେଲେ, ଗୁରୁ ଭଗବାନ ହେଉଛନ୍ତି ଏକ ସାଧାରଣ ନର ବୋଲି କେବେ ଭାବିବେନି। ତେଣୁ ଆପଣମାନେ କହିବେ, କାନରେ ମନ୍ତ୍ର ଫୁଙ୍କିଦେଲେ ଇଏ ହଉଛନ୍ତି ଗୁରୁ, ଡେଉଁରିଆଟିଏ ବାନ୍ଧିଦେଲେ ଇଏ ହଉଛନ୍ତି ଗୁରୁ, ଆମର ପୁଅଟିଏ ନଥିଲା ପୁଅଟିଏ ଦେଇଦେଲେ ବିଭୂତି ଦ୍ୱାରା ଇଏ ହଉଛନ୍ତି ଗୁରୁ। ନା, ପ୍ରକୃତରେ ଯିଏ ସତଗୁରୁ ସେ କାହାକୁ ସାଂସାରିକ ସୁଖ ବା ଧନ ଦିଅନ୍ତି ନାହିଁ। କାରଣ ସାଂସାରିକ ସୁଖ ହଉଛି ଅନିତ୍ୟ। ଏକଥା ମୁଁ କହୁନି, ବାଇଆ ବାବା ବାଇଆ ଗୀତାରେ ଲେଖିଲେ। କଣ ଲେଖିଲେ ନା, ଇନ୍ଦ୍ରିୟତା ସୁଖ ଲାଳସା ପ୍ରସ୍ତୁତ ଅଳି କେଲେ ହେଇଯାଏ, ଐଶ୍ୱରିକ ସୁଖ ସଦା ରହିଥାଏ ମାନବ ମରଣ ଯାଏ। ଐଶ୍ୱରିକ ସୁଖ ସଦା ରହିଥାଏ ମାନବ ମରଣ ଯାଏ। ଇନ୍ଦ୍ରିୟ ମାନଙ୍କ ସୁଖ ଯୋଉ ଆମେ ମାନେ ତୃପ୍ତ ହେଇଯାଉଛେ, ଇଏ ସବୁ ଆଜ୍ଞା ଅନିତ୍ୟ, ଅସ୍ଥାୟୀ। ଧନ, ଜୀବନ, ଯୌବନ ଆଜ୍ଞା କେବେ ସ୍ଥାୟୀ କି? ତେଣୁ ସ୍ଥାୟୀ ନୁହନ୍ତି। ସେଇଥିପାଇଁ ବାଇଆ ବାବା ବାଇଆ ଗୀତାରେ ଲେଖିଲେ। କଣ ଲେଖିଲେ? ଇଏ ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକ୍ତି ପସରା ମୁଖ ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଏ ବାପା, ସାଧୁ ଦର୍ଶନ ମୁକତି ପସରା ମୁଖକୁ ମୁଖ ବଖାଣି। ସାଧୁଙ୍କ ଦର୍ଶନ କରୁଥିବେ, ସାଧୁଙ୍କ ପାଖରୁ ତତ୍ତ୍ୱଜ୍ଞାନ ପାଇପାରୁଥିବେ, ମୁଖକୁ ମୁଖ ଆଜ୍ଞା ଚାହିଁଥିବେ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ସଂସାର କଥା ସେତେବେଳେ ଭୁଲିଯିବେ, ପ୍ରଭୁଙ୍କ କଥା ମନେ ପଡିଯିବ। ମୋ ବାପା ବେଶୀ କିଛି କହିବାନି, ସମୟ ନାହିଁ। ବାବୁଲି ବାବୁ ମୋର କହିଛନ୍ତି ଭଲ ବିଷୟଟିଏ ଗାଇବ ମା, ଯେମିତି ସରସ ସୁନ୍ଦର ହବ। ହଉ ଦେଖିବା, ସେଇ ମାଙ୍କ ଉଦ୍ଦେଶ୍ୟରେ, ମାଙ୍କ ଚ୍ୟାନେଲ ମାଙ୍କ ଉଦ୍ଦେଶ୍ୟରେ ଆମେମାନେ ଆରମ୍ଭ କରିଛେ। ସେଇ ମାଙ୍କ ବିଷୟରେ ଟିକେ ସୁନ୍ଦର ଭାବରେ ବିଷୟବସ୍ତୁଟାକୁ ନେଇଯିବା ନାଇଁ ଧନରେ। ସେଇ ପରମ କାରୁଣିକ ପ୍ରେମମୟ ତନ୍ମୟ ମନମୟ ଚିନ୍ମୟ ଚିର ସୁନ୍ଦର ଭଗବାନ କୃଷ୍ଣ, ଗ୍ରାମର ଗ୍ରାମ ଦେବତୀ ମା ଜଗତ ଜନନୀ ଝଙ୍କଡ଼ବାସିନୀ ଅଭୟ ବରଦାୟିନୀ ଶକ୍ତି ସ୍ୱରୂପିଣୀ ପ୍ରେମ ସ୍ୱରୂପିଣୀ ମା ଶାରଦା ଦେବୀ ଆଜି ସଭାଜନ ମାନଙ୍କର, ଗୋବିନ୍ଦ ବାବୁଙ୍କର, ଆଜି ସୋମନାଥ ବାବୁଙ୍କର ନବଜାତ ଶିଶୁଟିର ମଙ୍ଗଳ ବିଧାନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ। ଆମର ଶାରଦା ଚ୍ୟାନେଲର ମୋର ଡାଇରେକ୍ଟର ଭାଇ ବାବୁଲି ବାବୁ, ମୋର କ୍ୟାମେରାମ୍ୟାନ ଭାଇ, ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ଚଲାପଥ କୁସୁମିତ ହେଉ, ଶାରଦା ଚ୍ୟାନେଲର ଶାରଦା ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ସମସ୍ତଙ୍କୁ ଦୀର୍ଘାୟୁଷ କରିଥାନ୍ତୁ, ସମସ୍ତଙ୍କୁ ଭଗବାନ ପ୍ରେମମୟ ଭଗବାନ କୃଷ୍ଣ ପ୍ରେମ ପ୍ରଦାନ କରି ସମସ୍ତଙ୍କୁ ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ
ମାମୁଲା, ଏଠି ମୋ ଟ୍ୟାଙ୍ଗୁ ବାଡ଼େଇବାକୁ ସୁବିଧା ନାହିଁ।
ରାମ ଭଜନ, ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇଁରେ ଧାଇଁରେ ଧାଇଁରେ, ଶିଖିବାକୁ ବ୍ରହ୍ମତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ବ୍ରହ୍ମତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଏ ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ, ଏ ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଏ ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଆରେ ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇଁରେ ଧାଇଁରେ ଧାଇଁରେ, ଶିଖିବାକୁ ବ୍ରହ୍ମତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ
ବ୍ରହ୍ମତତ୍ତ୍ୱ ଅମୃତ ଜ୍ଞାନ।
ବ୍ରହ୍ମରେ ଦାରୁ ବ୍ରହ୍ମରେ ଭକତଙ୍କୁ ବାନ୍ଧୁ ପ୍ରେମରେ, ବ୍ରହ୍ମରେ
ଲାଲା ଏ ଦାରୁ ବ୍ରହ୍ମରେ ଭକତଙ୍କୁ ବାନ୍ଧୁ ପ୍ରେମରେ।
ଧାମରେ ଚାରି ଧାମରେ ଧନ୍ୟ ନୀଳାଚଳ ଧାମରେ, ଧାମରେ ଚାରି ଧାମରେ ଧନ୍ୟ ନୀଳାଚଳ
ଧାମରେ।
ଯେପରି ବିହଙ୍ଗ ଫେରାଇ ତା ପାଦେ ଆସିଛି ମୁଁ ଧାଇଁ, ଯେପରି ବିହଙ୍ଗ ଫେରାଇ ସେପରି ତା ପାଦେ ଆସିଛି ମୁଁ ଧାଇଁ, ଚକା ନୟନକୁ ତାର ଚାହିଁରେ
ଲାଲା ଲାଲା ଚାହିଁରେ ଚାହିଁରେ,
ଏଠାର ଜନମ ମୋର କରିବି ଧନ୍ୟ,
ଏଠାର ଧର୍ମ ମୋର କରିବି ଧର୍ମ।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ, ଏ ନଦିଆରୁ ଶିଖିଛି
ବାବା ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇଁରେ
ଧାଇଁରେ ଧାଇଁରେ,
ଶିଖିବାକୁ ବ୍ରହ୍ମତତ୍ତ୍ୱ
ଅମୃତ ଜ୍ଞାନ, ଶିଖିବାକୁ ବ୍ରହ୍ମତତ୍ତ୍ୱ ଅମୃତ ଜ୍ଞାନ।
ଦ୍ୱାରିକା ଗଲି ବଦ୍ରିକା ପାଇଲିନି କିଛି କେଉଁଠି, ଦ୍ୱାରିକା ଗଲି ବଦ୍ରିକା ପାଇଲିନି କିଛି କେଉଁଠି,
ଜାଣିଛି ପ୍ରଭୁ ଜାଣିଛି ସବୁ ତୀର୍ଥ ପରା ଏଇଠି।
ଡାଳରେ ଡୋରି ମୁଁ ବାନ୍ଧିଲି, ସାକ୍ଷାତ ଚରଣେ ଶରଣ ପଶିଲି, କଳପ ଡାଳରେ ଡୋରି ମୁଁ ବାନ୍ଧିଲି, ସାକ୍ଷାତ ଚରଣେ ଶରଣ ପଶିଲି, ନୟନକୁ ତାର ଚାହିଁ
ରେ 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 ଚାହିଁରେ,
ଏଠାର ଜନମ ମୋର କରିବି
ଧର୍ମ, ଏଠାର କରିବି ଧନ୍ୟ।
ଜନମ ମୋର ନଦିଆରୁ ଶିଖିଛି ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ
ମୁଁ ରାମ ଭଜନ, ରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
ଶ୍ରୀକ୍ଷେତ୍ର ଆସିଛି ମୁଁ
ଧାଇଁରେ ଧାଇଁରେ ଧାଇଁରେ,
ଶିଖିବାକୁ ବ୍ରହ୍ମତତ୍ତ୍ୱ
ଅମୃତ ଜ୍ଞାନ, ଶିଖିବାକୁ ବ୍ରହ୍ମତତ୍ତ୍ୱ ଅମୃତ ଜ୍ଞାନ।
ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ।
ହଉ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା ପତ୍ରାଇ ମଞ୍ଜନ ମାନା କରୁଣା ସୁଧା। ଏ କାହାକୁ ରଖିଲ ହରି କେଡ଼େ ବିପଦର, ମଧୁଖ ବେଳକୁ କାହିଁ ହେଲ ଏଡ଼େ ଗର। ଇଏ ଗଜରାଜାକୁ ରଖିଲ ଅଗାଧ ଜଳର, ଇଏ ମଗୁଣିକୁ ରକ୍ଷା କଲ ଗହନ ବନର, ଇଏ ଭୀମକୁ ରଖିଲ ଜରାସନ୍ଧେ ଲଢ ଲଢ, ଇଏ ପାଣ୍ଡବେ ରଖିଲ ଯୋଉ ଶାଳ ପଡୁ ପଡୁ, ଦ୍ରୌପଦୀଙ୍କୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ଇଏ ପ୍ରହ୍ଲାଦକୁ ରଖିଲ ଅସ୍ତ୍ର ଛିଡୁ ଛିଡୁ, ଇଏ ଭାବକୁ ନିକଟ ପ୍ରଭୁ ଭାବକୁ ଦୂର, ଇଏ ଭାବ କରି ଘୋରି ଥିଲ ପ୍ରଭୁ ହେ ମନ୍ଦର, ଇଏ ଭାବ କରି ଯମୁନାରେ ହୋଇଲ ଚରାଇ, ଇଏ ଭାବରେ ବୃନ୍ଦାବନରେ ଚରାଇଲ ଗାଈ, ଇଏ ଭାବ କରି ଶବରୀର ଖାଇଲ ଅଇଁଠା, ଇଏ ଭାବରେ ମାଇଲା ପୁଣି ଶ୍ରୀବତ୍ସ ଗୋଇଠା, ଇଏ ଭକ୍ତ ଯାଇ ରହିଲେଣି ଅନେକ ଦୂରରେ, ଇଏ ଲୟ ଲଗାଇଛି ନାରାୟଣଙ୍କ ପୟରେ, ଇଏ ଆନନ୍ଦ ମନରେ ଭାଇ ହରି ବୋଲ ଦେବ, ଇଏ ମାଲ ମାଉସୀ ମାନେ ହୁଳ ହୁଳି ଦେବ, ଇଏ ପିଲାମାନେ କରତାଳି ଜମେଇ ମାରିବ, ଇଏ ହୁଳ ହୁଳି ହରି ବୋଲ ଯେତେ ଦୂରେ ଯିବ, ଇଏ ବିଶ୍ୱର ସମସ୍ତ ପାପ ମୋଚନ ହୋଇବ। ଏତେ କଥା କହିବା ପରେ ହରିବୋଲ ହୁଳହୁଳି ନ ପଡ଼ିଲା, ଇଏ ମାଲ ମାଉସୀ ମାନେ ଲାଜ କଲେ ଭଲା, ଇଏ କର ଯୋଡ଼ି ଜଣାଉଛି ଏହି ଦିନାହୀନା, ଇଏ ଆନନ୍ଦରେ ହୁଳହୁଳି ଦେବେ ମା ସିନା, ଇଏ ହୁଳହୁଳି ନେଇ ମୁହିଁ ପଳାଇବି ନାହିଁ, ଇଏ ଆପଣଙ୍କ ହୁଳହୁଳି ଆପଣଙ୍କ ପାଇଁ, ଇଏ ଆଉ ଥରେ ଝାନ୍ସୀ ରାଣୀ କରୁଅଛି ଅଣି, ଆନନ୍ଦ ମନରେ ପିଲା ଦେବ କରତାଳି, ଇଏ ଏକ ସମୟରେ ହରି ବୋଲ ହୁଳହୁଳି ହେଉ, ଇଏ ବିଶ୍ୱରୁ ସମସ୍ତ ଦୁଃଖ ଖଣ୍ଡ ମହାବାହୁ ହରି ବୋଲ। ଇଏ ଗୌରବ ଯୁକ୍ତ ଇଏ ଭାରତେ ଭାରତେ ଇଏ କିରତି ମାଳାକୁ ବହିছে ଆଜେ ରମ୍ୟ ଦେଶ, ଆଜେ ରମ୍ୟ ଦେଶ, ରମଣୀୟା ନାରୀ, ରମଣୀୟା ନାରୀ, ଆରେ ମୋହନ।
ଭାଇ, ଚାଲ, ପାଲା ସଇଲା, ଆଉ କବି ବସିବା ଚାଲ।
ବିକାଶ, କଣ ହେଲା ତୋର?
କଣ ହେଲା ତମ ଆଖି?
ମୁଁ ତୋତେ କହିଲି ଏ ମଞ୍ଚ ଛାଡି ଯିବା ପାଇଁ।
ତମ ଆଖି କିଛି ଦେଖାଗଲାନି?
କଣ ଦେଖାଗଲା?
କିଛି ଦେଖାଗଲାନି?
ଆରେ ବାୟକ ପୁଅ ତ ତାଳ ଛିଡେଇଲା।
ତମକୁ ଆଉ ବାଇକ ମିଳିଲାନି, ଏଇ ହିଂସିକିରିଆ ବାଇକକୁ ଧରିକି ଆଇଛ।
କଣ ହେଲା?
ଏଟା ଏଡେ ପୁଟୁକୁଣିଆଟା
କାଇଁ, ଇଏ କଣ ମୋର ଭଲ ବାୟକ ନୁହେଁ କି?
କମ ଭଲ।
ତୁ ଜାଣିନୁ ତା କଥା।
ହଁ ହଁ,
କଣ ହେଲା ତୋର? କଣ
କଣ ନହେଲା ପଚାରୁନ।
କଣ ହେଲା ତୋର?
ସାରେ ବହି ବସାଣ ଦେଲ, ମୋର ସେଥିରେ କିଛି କହିବାର ନାହିଁ।
ହଁ, କହିବାର ନାହିଁ। ତୁ କାଇଁ କଣ ମତେ କହିବୁ? ତୁ କଣ ମୋ ମାଷ୍ଟର?
ନା, ମୁଁ କଣ କହୁଛି ତମ ମାଷ୍ଟର?
ଆଉ କହୁଛୁ।
ତମ ବାଇକ ଉଠିଲା, ସେଥିରେ ମୋର ବି କିଛି କହିବାର ନାହିଁ।
ହଁ, କହିବାର ନାହିଁ।
ସାରେ ଗୋଟେ ଧମାଲ ଉଠିଲା ଝାଞ୍ଜ ମୃଦଙ୍ଗ ଭିତରେ।
ହଁ,
ସାରେ ବାଇକ ଘିରି ଘିରିକି ବୁଲିଗଲା।
ବୁଲିଲା।
ଯଦି ବୁଲିଲା, ସାରେ ଏଟା ଏଡେ ଅଲକ୍ଷଣା ବାଇକଟା ତିନି ଠେଇ କାଟ ଛିଣ୍ଡଉଛି।
ହଁ,
ଆରେ ଆକୁ ଦେଲୁ ଦିଟା, ସେ ପିଲାଟା ମୋଟା ବୋଲି ତାକୁ ଦେଲୁ ତିନିଟା, ଇଏ ଟିକେ ମାଇଚିଆ ଅଂଶ ବୋଲି ଆକୁ ଦେଲୁ ଚାରିଟା, ଆକୁ ଦେଲୁ ତାକୁ ଦେଲୁ ତାକୁ ଦେଲୁ, ମତେ ଦେଇଥିଲା କଣ ତୋ ବୋପାର?
ମତେ ଦେଲା ଦିଟା,
ଆରେ ସେ କଣ ଧନ ବାଣ୍ଟୁଥିଲା ନା କୌଣସି ବସ୍ତ୍ର ବାଣ୍ଟୁଥିଲା?
ନାଇଁ। ସାରେ ଯୋଉ ଖେଞ୍ଚ ସାରେ ଦେଲା, ମତେ ଟିକେ ନାକୁ ଦେଇନଥାନ୍ତେ।
କହୁନା। ମୁଁ କଣ ମନା କଲି ତମର? ମତେ ସାର୍ ମନା କରିଥିଲ ଦବନି ବୋଲି।
କୋଉଠି ଦେଇନ?
ହଁ ଦେ, ବସ, ଦେଇଦି, ବସ। ତାକୁ ଦେଇଦେଲେ ସେ ବସିଲେ ଦେଖି।
ହବ।
ଆଉ କଣ ହବ? ସେ ପହିଲି ଖେଞ୍ଚରେ ଯୋଉ ମଜା ଆଉ ପଛରେ ଥାଏ।
ଏଇଟା ମଜା କରୁଛି ରେ, ମଜା କରୁଛି।
ବିକାଶ ମାଡ଼ ଖାଇବୁ ବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଉପସ୍ଥିତ ମୋର ଭାବୁକ ବର୍ଗ, ସମ୍ମାନ୍ୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଉତ୍କଳୀୟ ଆର୍ଯ୍ୟ ମହିଳାଗଣ, ମୋ ବାପା ପାଲା ପ୍ରେମୀ, ପାଲା ଗ୍ରାହକ ବନ୍ଧୁ, ଏ ବାପା ସୁନ୍ଦର ଭାବରେ, ଏ ମା, ଆପଣମାନେ ପାଲା ଶୁଣୁଛନ୍ତି?
ଆଜ୍ଞା।
ପୁଅଟିଏ ହଉ, ପୁଅ ପାଇଁ ପାଲା କରିବି।
ହଁ।
କେତେକ ଜାଗାରେ ଝିଅଟିଏ ହେଲେ ମଧ୍ୟ ଆମେ ଝିଅମାନଙ୍କ ପାଇଁ ବହୁତ ଏକୋଇଶିଆ ପାଲା ବା ଜନ୍ମ ପାଲା, ଅଷ୍ଟମୀ ପାଲା ଗାଇଛୁ।
ବା, ତମେ ତ ପଇସା ପାଲା ବାଲା।
ଏ ମା, ନାରୀ ନଥିଲେ ସୃଷ୍ଟି ହେଇପାରିବନି। ନାରୀ ପାଇଁ ଗତି ଏବଂ ମୁକ୍ତି ଆଜ୍ଞା।
ତମ ନାରୀ ସବୁ ସୃଷ୍ଟି କରୁଛନ୍ତି?
ହଉ।
ମୋ ବୋପାଲୋ, ତମ ନାରୀ ସବୁ ସୃଷ୍ଟି କରୁଛନ୍ତି। ଦେଖିବା ପୁରୁଷ ନଥିବେ, ଦେଖିବା ତମ ନାରୀ କେମିତି ସୃଷ୍ଟି କରିବେ। ତମ ନାରୀ ଜାତିକି ତମେ ଜବର ଟେକୁଛ।
ଆରେ ନାଇଁ ରେ,
ତମ ନାରୀ ସଦାବେଳେ ପଛୁଆ ନା ଆମ ନାରୀ ସୃଷ୍ଟି କରୁଛନ୍ତି?
ଏଇ ନବୀନ ସରକାର କରିଦେଇଛନ୍ତି ଲେଡିଜ ଫାଷ୍ଟ, ତୁ ଜାଣିନୁ?
ଦେଖ ତମ ଲେଡିଜ ପଛରେ ଅଛନ୍ତି ନା ଆମ ଜେଣ୍ଟସ ପଛରେ ଅଛନ୍ତି ଦେଖ।
ଆରେ
ତମ ନାରୀ ଜାତି ସଦାବେଳେ ପଛରେ, ଯେତେ ଆଗକୁ ନେଲେ ସେ କଣ ଆଗକୁ ଯିବେ?
ପଛରେ,
ସଦାବେଳେ ପଛୁଆ।
ପଛୁଆ।
ଆଉ କଣ ଦେଖୁନ ଏଇଠି ଦେଖ ଅନ୍ଧାରେ ବସିଛନ୍ତି ଆମ ବାପା ଭାଇକି, ଦେଖ ସବୁ ଆଲୁଅରେ ବସିଛନ୍ତି।
ଦେଖିବା ଆଜି କେମିତି ପଛୁଆ। ଆରେ ନାରୀର ହଉଛି ସଣ୍ଠଣା, ନାରୀର ସଂସ୍କାର।
କଣ?
ମୁଣ୍ଡରେ ଓଢ଼ଣାଟିଏ ଦେବେ ଭାରତୀୟ ନାରୀମାନଙ୍କର ପରମ୍ପରା ରୀତିନୀତି।
ହଁ
ହିନ୍ଦୁ ଧର୍ମକୁ ସମ୍ମାନ ଦିଅନ୍ତି ନାରୀମାନେ, ତେଣୁ ମୁଣ୍ଡରେ ଓଢ଼ଣା ଦେଇ ଗୁରୁଜନ ମାନଙ୍କ ପଛରେ ନ ବସି ଆଉ କଣ ଉଦ୍ଧତାଙ୍କ ଭଳିଆ, ଉର୍ଦ୍ଦଣ୍ଡିକ ଭଳିଆ ଗୁରୁଜନଙ୍କ ସାମ୍ନାରେ ଆସି ବସିବେ?
ହଁ ହଁ ହଁ। ନାଇଁ, ତମ ନାରୀ ମାନେ ସବୁ ମୁଣ୍ଡରେ ଓଢଣା ଦେଇଛନ୍ତି।
କାହିଁ ଯେତିକ ମା ମାନେ ବସିଛନ୍ତି ବସି ଦେଇଛନ୍ତି।
କେବଳ ଦେଖ, ଦେଖ ସେପଟେ କାକର ପଡୁଛି ବୋଲି ମୁଣ୍ଡରେ ଓଢଣା ଦେଇଛନ୍ତି।
ଆଚ୍ଛା,
ଆରେ ତମ ଦଳରେ ଯୋଡ଼ାଏ ଅଛନ୍ତି, ଦେଖିବ ମୁଣ୍ଡରେ ଓଢଣା ଦେଇଛନ୍ତି।
ଏଇ ଆମର ଓଢ଼ଣା ଦେବା ବୟସ ହେଲାଣି।
ଆଉ ଏରା ଉଗୁରୁଚଣ୍ଡୀ
ବିକାଶ, ଆରେ ସିଏ ପରା ମୋର କର୍ମୀ, ଡ୍ରେସ ପିନ୍ଧିଛନ୍ତି।
ଆରେ ହଁ,
ଏଠି କଣ ଏଠି କଳା ପରିବେଷଣ କରିବାକୁ ଆସିଛନ୍ତି?
ଆଉ ମା ମାନେ କଣ ଡ୍ରେସ ପିନ୍ଧି ନାହାନ୍ତି?
ଏ ମା, ଏକ ପଥର ଉପରେ ମୁଣ୍ଡ ବାଡେଇ କାନ୍ଦୁଅଛି ଜଣେ ଭାରତୀୟ ଅସହାୟା କୁଳିତା ବିପନା ନାରୀ। ଦୁଃଖରେ ଭାଙ୍ଗି ପଡୁଛି ତାର ସର୍ବାଙ୍ଗ ଶରୀର। ଏ ମା, ନାରୀଟି ଆଜି ମୁଣ୍ଡ ବାଡି କାହିଁକି କାନ୍ଦୁଛି? ନାରୀ ପାଇଁ ଗତି, ନାରୀ ପାଇଁ ମୁକ୍ତି। ପୁରୁଷ ଯଦି ଆଜି ଶକ୍ତି ପାଇଥାଏ, ଶକ୍ତି ପ୍ରୟୋଗ କରିପାରୁଥାଏ କେବଳ ନାରୀମାନଙ୍କ ପାଇଁ।
ଆଉ ଆମେ ଏଠି ପାଲା ଗାଉଛୁ କେବଳ ନାରୀଙ୍କ ସକାଶେ ନା, ନହେଲେ ଆମେ ପୁରୁଷ ପାଲା ଏତେ କୁଆଡେ ପାଇଥାନ୍ତୁ? ସେଇ କଥା।
ର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମ? ଯଦି ଭଲ ଲାଗୁଥାଏ, ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।